ଆଜିର ଭିଡ଼ିଓରେ ଆମେ ମାନସିକ ଦକ୍ଷତାର କେତେ ଖଣ୍ଡ ପ୍ରଶ୍ନକୁ ସମାଧାନ କରିବା। ଆମେ ଦେଖିବା ପ୍ରଶ୍ନ 1ରେ ଧାଡ଼ିରେ ଦେଲା ସଂଖ୍ୟା 3, 4, 5, ତଳେ ଦେଲା 58। ଏଠି ମଧ୍ୟ ସେଇଭଳି ଏଠି 62 ଦେଲା, ଏଇଠି ଆମର ମାଗିଲା ଆମକୁ କେତେ ଆମେ ଲେଖିବା। ତାହେଲେ ବର୍ତ୍ତମାନ କ'ଣ କରିବା? ଏଠି 58 ଅଛି, ଆମେ କ'ଣ କଲେ ଏଠି 58 ଆଣିବା? ତାହେଲେ ନମ୍ବର 1ରେ ଆମେ କ'ଣ କରିବା? ଧାଡ଼ି 1, 3 ଗୁଣନ 4 ଗୁଣନ 5, ଯଦି ଫେଡ଼ିଦେବା 2 ତାହେଲେ ଆମେ ପାଇଯିବା 58। 4 3 12, 12 ପଞ୍ଚା 60, ଫେଡ଼ାଣ 2 ହେଇଗଲା ଆମର 58। ଦେଖ, ପାଇଗଲୁ, ଗୋଟିଏ ଧାଡ଼ିର କାମ ସରିଲା। ଧାଡ଼ି 2ର କାମ ବର୍ତ୍ତମାନ କରିବା। ଧାଡ଼ି 2ରେ ମଧ୍ୟ ଏଇ ପ୍ରଣାଳୀରେ କରିବା। 5 ଗୁଣନ 6, ତାପରେ କିଏ ଅଛି? 2। ପୁଣି କ'ଣ କରିବା? ଉପରେ 2 ଫେଡ଼ିଛୁ, ତଳେ ମଧ୍ୟ 2 ଫେଡ଼ି ଦେବା। ତାହେଲେ କେତେ ହେଲା ଆମର? 6 ପଞ୍ଚା 30, 30 ଦୁଣେ 60, 60 ମାଇନସ୍ କରିବା 2, ତାହେଲେ ପାଇଗଲୁ ଏଠି 58 ପାଇଗଲୁ। ଦ୍ୱିତୀୟ ଧାଡ଼ିର ଆମେ ତା ଉତ୍ତରକୁ ପାଇଗଲୁ। ବର୍ତ୍ତମାନ ଧାଡ଼ି 3ର କାମ କରିବା ସେଇ ପ୍ରଣାଳୀରେ। 8 ଗୁଣନ କେତେ ଦେଲା? 4 ଗୁଣନ 2, ପୁଣି କ'ଣ କରିବା? ମାଇନସ୍ କରିଦେବା 2। ତାହେଲେ 8 ଚଉ 32, 8 ଚଉ 32, 32 ଦୁଣେ 64, 64 ଫେଡ଼ିଦେବା 2, ତାହେଲେ କେତେ ଆମେ ପାଇଲୁ? 62। ଧାଡ଼ି 3ର ମଧ୍ୟ କାମ କରିଦେଲୁ। ବର୍ତ୍ତମାନ ଚତୁର୍ଥ ଧାଡ଼ିର କାମ କରିବୁ। କେତେ ନା 7, 7 ଅଛି, ତାପରେ କ'ଣ ଅଛି ନା 7କୁ ଗୁଣିବା 6 ଗୁଣନ 3, ଫେରିଦେବା କେତେ ନା 2। ତାହେଲେ କେତେ ହେଲା? 6 ସତା 42, 42 ତିରି କେତେ ହେବ? 126। 126 କେତେ ମାଇନସ୍ କରିବା? 2 ମାଇନସ୍ କରିଦେବା, ତାହେଲେ 124। 124 ଆମେ ବାହାର କଲୁ। ଇଏ ଆମର ଏନ୍ସାର୍। ଦେଖିବା ଏ ଏନ୍ସାର୍ ଆମ ଅପସନ୍ ଭିତରେ ଯଦି ଥାଏ ତାହେଲେ ଆମ ପ୍ରଣାଳୀ ଠିକ୍। ତାହେଲେ 124 ଅଛି ଅପସନ୍ ଡିରେ। ତାହେଲେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କ'ଣ ଲେଖିବା ନା 124 ହେଇଗଲା। ହେଲା, ବର୍ତ୍ତମାନ 2 ନମ୍ବରଟିକୁ ସମାଧାନ କରିବା। 2 ନମ୍ବରରେ ମଧ୍ୟ ସେଇ ଧାଡ଼ି ପ୍ରଣାଳୀରେ ଆମକୁ କରିବାକୁ ପଡ଼ିବ। ଏଇଠି ଅଛି 50। ହେଲା, ତାହେଲେ ଆମେ କ'ଣ କରିବା? ଆମେ ଏଇ ମଝି ସଂଖ୍ୟାଟିକୁ ବର୍ତ୍ତମାନ ବାହାର କରିବା। ଏ ମଝି ସଂଖ୍ୟାଟିକୁ ବାହାର କଲେ ଆମେ ତଳ ସଂଖ୍ୟାର ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ସଂଖ୍ୟାକୁ ପାଇପାରିବା। ତାହେଲେ ନମ୍ବର 2ରେ କ'ଣ କରିବା ଆମେ ନା 24କୁ 24 ସହିତ ମିଶାଇ ଦେବା। ହେଲା, 24 ଯୁକ୍ତ 24, 24 ଯୁକ୍ତ 24। ତାପରେ କ'ଣ କରିବା? ଏଇ ଯେଉଁ 12 ଅଛି ଆକୁ ଆମେ ଏହା ସହିତ ହରିଦେବା, ମିଶାଣ ଫଳରେ ହରଣ 12 କରିଦେବା। ହେଲା, ତାହେଲେ 24 24 କେତେ? 48। ହରଣ କେତେ କରିବା ନା 12, ହରଣ କରିବା 12। ତାହେଲେ କେତେ ହେଲା? 12 ଚଉ 48। ଏ ସଂଖ୍ୟାକୁ ଆମେ ପାଇଗଲୁ, ବର୍ତ୍ତମାନ 4କୁ ପାଇଗଲୁ। ବର୍ତ୍ତମାନ ଧାଡ଼ି 2ରେ ମଧ୍ୟ ସେଇଭଳିଆ କରିବା। ଧାଡ଼ି 2ରେ କ'ଣ କରିବା ନା 25 ଆଉ 20କୁ ମିଶାଇଦେବା, ଏଇ ଦୁଇଟାକୁ ମିଶାଇଦେବା। ତାହେଲେ 25 ଯୁକ୍ତ 20 ହେଲା, ହରଣ କାହାକୁ କରିବା ନା ଏ ତଳ ସଂଖ୍ୟାକୁ ଆମେ ସବୁବେଳେ କରୁଛନ୍ତି, 5କୁ କରିବା। ତାହେଲେ ହରଣ 5। ତାହେଲେ 25 20 କେତେ? 45 ହରଣ 5 ହେଇଗଲା କେତେ ଆମର ନା 9 ପାଇଗଲୁ। ଏ ମଝି ସଂଖ୍ୟାକୁ ପାଇଗଲୁ। ହେଲା, ବର୍ତ୍ତମାନ କ'ଣ କରିବା? ଧାଡ଼ି 3କୁ ବର୍ତ୍ତମାନ କରିବା। ଧାଡ଼ି 3ରେ କ'ଣ ଅଛି? 50 10। ତାହେଲେ 50 ଯୁକ୍ତ କରିଦେବା 10। ତାହେଲେ ହରଣ କରିବା କେତେ? ପ୍ରଶ୍ନ ଚିହ୍ନ ଦେଇଛି, ହରଣ କରିବା କେତେ? ଆମେ ହରିଲେ ଆମ ଉତ୍ତର କେତେ ଆସିବା ଦରକାର? 3 ଆସିବା ଦରକାର, କାହିଁକିନା ଆମେ ଏ ମଝି ଘରକୁ ବାହାର କରୁଛୁ। ତାହେଲେ ସେ ସମାନ କେତେ ହେବ? 3। ତାହେଲେ କ'ଣ କରିବା ଏଠି? 50 10 60 ହରଣ କେତେ କରିବା? 3 ପାଇବା। ତାହେଲେ କ'ଣ କରିବା ବର୍ତ୍ତମାନ? 60କୁ ଆମେ ଏଇ 3ରେ ହରିଦେବା, 3 ଦୁନିଆ 6, 20 ପାଇଗଲୁ। ତାହେଲେ ବର୍ତ୍ତମାନ କ'ଣ କରିବା ନା 60 ହରଣ 20 କରିଦେଲେ ଆମେ 3 ପାଇଗଲୁ। 3 ହେଲା ଆମର ଏନ୍ସାର୍। ଏନ୍ସାର୍ ଯଦି ଅପସନ୍ ଭିତରେ ଥାଏ ତାହେଲେ ଆମ ଉତ୍ତରଟି ଠିକ୍ ଅଛି। ସରି, ଏଠି ଆମେ 20 ଲେଖିବା।
ଏଠି 20 ଲେଖିବା। 20 ଲେଖିଲେ ଆମେ ଏଠି ମଝି ସଂଖ୍ୟା ପାଇବା। ହେଲା, ଆମେ ଏଠି କ'ଣ କରିବା ନା 3ରେ 20ରେ ହରିଦେବା 60କୁ, ମଝି ସଂଖ୍ୟା ବାହାର କରିଦେବା। ତାହେଲେ ଆମର ଏଠି କେତେ ହେଲା ନା 20 ହେଲା ଆମର। ଏଇ ଯେଉଁ 20 ବାହାର କଲୁ, ଏଇ 20 ହେଲା ଆମର ଆନ୍ସର୍। ଅପସନ୍ ସିରେ ଅଛି ଆମର 20। ହେଲା, 60 ହରଣ କେତେ ହେଲେ ଆମର ଉତ୍ତର ଆସିବ 3। ତାହେଲେ 60ରେ ଯଦି ଆମେ 20 ହରିବା, ତାହେଲେ ତଳ ସଂଖ୍ୟା ଆମେ ଏଇ ଯେଉଁ 20 ବାହାର କଲୁ, ୟାକୁ ହରିଲେ ଆମେ ଏଇ ମଝି ସଂଖ୍ୟାକୁ ପାଇଯିବା। ତାହେଲେ ଆମର ଉତ୍ତର କେତେ ହେଲା? 20, ଅପସନ୍ ସିରେ ଅଛି। ଦେଖିବା ଏବେ 3 ନମ୍ବରଟି କିଭଳି ସମାଧାନ କରିବା। ନା 3 ନମ୍ବରରେ ଅଛି, ସେ ଧାଡ଼ି ସଂଖ୍ୟା ରହିଛି। ଆମେ କ'ଣ କରିବା ନା ବର୍ତ୍ତମାନ ଏଠି 63, 30, 20। ତାହେଲେ ଆମେ ଏଇ ଦୁଇଟି ସଂଖ୍ୟାକୁ ନେଇ ଆମେ 63 ବାହାର କରିଦେବା। ତାହେଲେ 3 ନମ୍ବରରେ କ'ଣ କରିବା ନା 7କୁ ଯଦି 9 ସହିତ ଗୁଣିଦେବା, ତାହେଲେ ଆମେ ପାଇଗଲେ 63। ହେଇଗଲା 63। ପୁଣି ଏଠି ସେଇ ତରିକାରେ କରିବା। 5 ଗୁଣନ 6 ହେଇଗଲା କେତେ? 6 ପଞ୍ଚା 30 ପାଇଗଲୁ। ପୁଣି କ'ଣ କରିବା ନା 4 ସହିତ କେତେ ଗୁଣିଲେ ଆମେ ଏଇ 20କୁ ପାଇବା? ତାହେଲେ 4 ଗୁଣନ ଡେସ୍ ସମାନ କେତେ ହେଲା ନା ଆମେ ପାଇବା 20। ତାହେଲେ ଏଇ ସଂଖ୍ୟାଟାକୁ କାଢ଼ିବା ପାଇଁ ଆମେ କ'ଣ କରିବା? 4ରେ ଆକୁ ଆମେ ହରିଦେବା। 4ରେ ହରିଦେବା କାହାକୁ ନା 20କୁ ହରଣ 4 କରିଦେଲେ 5 ଆମେ ପାଇଗଲୁ। ହେଲା, ତାହେଲେ ଡେସ୍ର ଆମେ କେତେ ଲେଖିବା? 5। ହେଲା, ଏଇଠି ଆମେ କ'ଣ ଲେଖିବା? ଏଇଠି ଆମେ 5 ଲେଖିଦେବା। ଦେଖ, 5 ଲେଖିଦେଲେ, ତାହେଲେ 4 ପଞ୍ଚା 20 ଆମ ଉତ୍ତର ବାହାରି ପଡ଼ିଲା। ଦେଖିବା, ଏ ଯେଉଁ 20 5 ବାହାରିଲା, ଆମ ଉତ୍ତର କେତେ ବାହାରିଲା? 5। ତାହେଲେ 5 ହେଲା ଆମର ଏନ୍ସାର୍। ଆମ ଅପସନ୍ ଭିତରେ ଅଛି, ସି ଅପସନ୍ରେ ଅଛି 5। ତେଣୁ ଆମ ଉତ୍ତର ଠିକ୍, ଆମ ପ୍ରଣାଳୀ ଠିକ୍। ଆମେ ବିଭିନ୍ନ ପ୍ରଶ୍ନକୁ ବିଭିନ୍ନ ପ୍ରଣାଳୀରେ ସମାଧାନ କରୁ। ଯେଉଁ ସଂଖ୍ୟା ଦେଇଥାଏ, ସେଇ ସଂଖ୍ୟା ଗୁଡ଼ିକୁ ନେଇ ଆମେ ତା ଉତ୍ତର ବାହାର କରୁ। ଭିଡ଼ିଓକୁ ଏଇଠି ଶେଷ କରିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।